ମୟୂରଭଞ୍ଜ ମାଟିରେ ପୁଣି ଜଣେ ବୀର ଯବାନ ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ପ୍ରାଣର ବଳିଦାନ ଦେଇଛନ୍ତି। ନକ୍ସଲଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କଲେ ଶହୀଦ ସୁଧୀର କୁମାର ଟୁଡୁଙ୍କ ଭାଉଜ। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି। ସେହି ଦୁଇ ଶହୀଦ ଏସ୍ଓଜି ଯବାନଙ୍କ ମଧ୍ୟରୁ ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ। ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତ ସାନଭଦୁଆଶୋଳ ଗ୍ରାମର ଶହୀଦ ଏସ୍ଓଜି ଯବାନ ସୁଧୀର କୁମାର ଟୁଡୁଙ୍କ ଘର। ରିଜର୍ଭ ଫାଷ୍ଟ ବାଟାଲିୟନରେ କାର୍ଯ୍ୟରତ ଥିବା 28 ବର୍ଷୀୟ ଯବାନ ସୁଧୀରଙ୍କ ଘରେ ମା ଯମୁନା ଟୁଡୁ ଓ ଜଣେ ସାନ ଭାଇ ସୁନାରାମ ଅଛନ୍ତି। ପୂର୍ବରୁ ତାଙ୍କ ବାପାଙ୍କ ପରଲୋକ ହୋଇସାରିଛି। 2013 ମସିହାରେ ସୁଧୀର ପ୍ରଥମେ କୋରାପୁଟ ଓ ପରେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ କରୁଥିଲେ। 6 ମାସ ପୂର୍ବେ କଳାହାଣ୍ଡି ଜିଲ୍ଲାରେ ରହି ମାଓବାଦୀ ଅପରେସନରେ ସାମିଲ ଥିଲେ। ବୁଧବାର କଳାହାଣ୍ଡି କନ୍ଧମାଳ ସୀମାନ୍ତ ରାମପୁର ଥାନା ସର୍ଜି ଜଙ୍ଗଲରେ ଅପରେସନ ସମୟରେ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ଶହୀଦଙ୍କ ଉପରେ ନିଜ ପରିବାର ସହ ଦାଦାଙ୍କ ପରିବାର ମଧ୍ୟ ନିର୍ଭରଶୀଳ ଥିଲେ।
ଭାଉଜ।
ହଁ, ସିଏ ଦେଶ ପାଇଁ ଶହୀଦ ହେଇଛନ୍ତି।
ଦେଶ ପାଇଁ ଶହୀଦ ହେଇଛନ୍ତି। ଆଉ ଆମେ ଚାହୁଁଛୁ ଯେ ସରକାର ଯେମିତି ଆମମାନଙ୍କୁ ଯେମିତି କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ ବୋଲି। ଆମେ ତାକୁ ବହୁତ ଭଲ ପାଉଥିଲୁ ଆଉ ସେ ଆମ ସହିତ ଆସିକି ବହୁତ କଥା ହୁଏ, ବହୁତ ଭଲରେ ଅଛି ଆମେ। ଆଉ ଜାଗା ବି ଆମେ ସାଙ୍ଗରେ ନେଇଛୁ, ସାଙ୍ଗରେ ରହିବୁ ବୋଲି ଭାବିଥିଲୁ। ତ ସିଏ କାହାରି ସହିତ କିଛି ଅନ୍ୟାୟ ସେମିତି କରନ୍ତିନି। ସେଠି ବି ଥିଲେ, ଭଲ ଥିଲେ, ସମସ୍ତେ ତାଙ୍କୁ ତାରିଫ କରୁଥିଲେ। ଆଉ ମଧ୍ୟ ସିଏ ବହୁତ ଭଲ ଲୋକ ଥିଲେ। ସାହି ପଡ଼ିଶାରେ ତାକୁ ସମସ୍ତେ ଭଲ ପାଆନ୍ତି। ଭଲ ଲୋକ, ବୁଢ଼ା ବୁଢ଼ୀ ସମସ୍ତଙ୍କ ସହିତ ବହୁତ ମିଶୁଥିଲେ ସିଏ। ଆଉ ଏବେ ଆମକୁ ଦୁଃଖ ଲାଗୁନି, ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ମାନେ ଆମମାନଙ୍କର ଗର୍ବ ଅଛି ଯେ ସିଏ ଯେମିତି ଦଣ୍ଡ ପାଇଲେ, ସେମାନଙ୍କୁ ବି ସେମିତି ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ସେତିକି ଚାହୁଁଛୁ।
ଘରର ଏକମାତ୍ର ରୋଜଗାରିଆ ପୁଅ ସୁଧୀରଙ୍କ ଶହୀଦ ହେବା ଖବର ଗୁରୁବାର ସ୍ଥାନୀୟ ଶୁଳିଆପଦା ପୋଲିସ ପରିବାର ଲୋକଙ୍କୁ ଜଣାଇଥିଲେ। ଏହା ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନେତୃବୃନ୍ଦ, ସମ୍ପର୍କୀୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ଶେଷକୃତ୍ୟ ପାଇଁ ସମସ୍ତ ଆୟୋଜନ କରିଛି। ଶହୀଦଙ୍କ ବିୟୋଗରେ ପରିବାର ବର୍ଗଙ୍କ ସହ ସ୍ଥାନୀୟ ଗ୍ରାମ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।